ଜୁନ୍ ୫ ସୁଦ୍ଧା କେରଳ ଓ ତାମିଲନାଡୁ ଛୁଇଁପାରେ ମୌସୁମୀ ବାୟୁ, ରାଜ୍ୟରେ ଏବେ ବଢ଼ିବ ପାରଦ। ମୌସୁମୀ ବିଳମ୍ବରେ ଚାଲିଛି। ଭାରତୀୟ ପାଣିପାଗ ବିଭାଗର ତାଜା ଆକଳନ ହେଲା, ସମ୍ଭବତଃ 3-4 ଦିନ ଭିତରେ କେରଳ ଓ ତାମିଲନାଡୁର କିଛି ଅଂଶ ଛୁଇଁପାରେ ମୌସୁମୀ ବାୟୁ। ମାତ୍ର ଏ ପୂର୍ବାନୁମାନ କେତେ ଠିକ୍ ହେବ, ଏବେଠାରୁ ସ୍ପଷ୍ଟ କରି କହିହେବନି। ଚଳିତ ବର୍ଷ ମେ 26ରେ ମୌସୁମୀ କେରଳ ଛୁଇଁବା ନେଇ ଆଇଏମଡି ପୂର୍ବାନୁମାନ କରିଥିଲା। କିନ୍ତୁ ଏଯାଏଁ ମୌସୁମୀ ଆସିଲା ନାହିଁ। ଏପଟେ ଭୁବନେଶ୍ୱରସ୍ଥିତ ପାଣିପାଗ କେନ୍ଦ୍ର ସୂଚନା ଦେଇଛି, ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ବିଶ୍ୱସ୍ତରୀୟ ଏନ୍ସେମ୍ବଲ ମଡେଲ ଏବଂ ଚଳିତ ପାଣିପାଗ ସ୍ଥିତିର ସମୀକ୍ଷା ଅନୁଯାୟୀ ବର୍ତ୍ତମାନ ମୌସୁମୀ କେରଳ ଛୁଇଁବାର ସମ୍ଭାବ୍ୟ ସମୟ ଜୁନ୍ 1ରୁ 5 ତାରିଖ। ବାୟୁମଣ୍ଡଳୀୟ ସଂଗଠନ ଯଦି ମନ୍ଥର ରହେ, ତେବେ ଏହା ଜୁନ୍ 6ରୁ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ଘୁଞ୍ଚିଯାଇପାରେ। କେରଳରେ ମୌସୁମୀ ବିଳମ୍ବର ଅର୍ଥ ଏହା ନୁହେଁ ଯେ ଓଡ଼ିଶାରେ ମଧ୍ୟ ସେତିକି ଦିନ ମୌସୁମୀର ଆଗମନ ଡେରି ହେବ। ଅତୀତର ଏଲନିନୋ ବର୍ଷଗୁଡ଼ିକରେ ଦେଖିବାକୁ ଗଲେ ଓଡ଼ିଶାରେ ମୌସୁମୀର ଅଗ୍ରଗତି କେରଳରେ ଏହାର ଆଗମନ ତାରିଖ ଅପେକ୍ଷା ବଙ୍ଗୋପସାଗରର ପାଣିପାଗ ପ୍ରକ୍ରିୟା ଦ୍ୱାରା ଅଧିକ ନିୟନ୍ତ୍ରଣ ହୋଇଥାଏ। 1997 ଏବଂ 2015ରେ ବଙ୍ଗୋପସାଗରର ସକ୍ରିୟତା ଯୋଗୁଁ ପୂର୍ବ ଭାରତରେ ମୌସୁମୀର ଦ୍ରୁତ ଅଗ୍ରଗତି ହୋଇଥିଲା। କିନ୍ତୁ 2009 ମସିହାରେ ଏହି ଅଗ୍ରଗତି ମନ୍ଥର ଏବଂ କମ୍ ସୁସଂଗଠିତ ଥିଲା। ତଥାପି ବର୍ତ୍ତମାନର ବାୟୁମଣ୍ଡଳୀୟ ସ୍ଥିତି ଅନୁଯାୟୀ ଓଡ଼ିଶା ଆସନ୍ତା ସପ୍ତାହରେ ଏକ ପରିବର୍ତ୍ତନଶୀଳ ପ୍ରାକ୍ ମୌସୁମୀ ପର୍ଯ୍ୟାୟ ମଧ୍ୟରେ ଗତି କରିବାର ସମ୍ଭାବନା ବହୁତ ଅଛି। ପ୍ରଫେସର ପଶୁପାଳକ କହିଛନ୍ତି, ବର୍ତ୍ତମାନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଏବଂ ଅତ୍ୟଧିକ ଆର୍ଦ୍ରତା, ଗରମ ରାତି, ମେଘୁଆ ପାଗ ଏବଂ ବାରମ୍ବାର କାଳବୈଶାଖୀ ଜନିତ ବଜ୍ରପାତ ସହ ବର୍ଷାର ସମ୍ଭାବନା ଅଛି। ପଶ୍ଚିମ ଓଡ଼ିଶା ଆକାଶରୁ ବାଦଲ ହଟିଲେ ମଝିରେ ମଝିରେ ଗ୍ରୀଷ୍ମ ପ୍ରବାହ ଦେଖାଦେଇପାରେ। ତେବେ ଦକ୍ଷିଣ ପଶ୍ଚିମ ଆର୍ଦ୍ର ବାୟୁ ପ୍ରବାହ ଶକ୍ତିଶାଳୀ ହେବା ସହିତ ଖରାର ପ୍ରକୋପ ଧୀରେ ଧୀରେ ହ୍ରାସ ପାଇବା ବର୍ତ୍ତମାନ ସବୁଠାରୁ ବଡ଼ ଅନିଶ୍ଚିତତା। ବଙ୍ଗୋପସାଗରକୁ ନେଇ ରହିଛି। ଆସନ୍ତା 1ରୁ 2 ସପ୍ତାହ ମଧ୍ୟରେ ଯଦି କେନ୍ଦ୍ର କିମ୍ବା ଉତ୍ତର ବଙ୍ଗୋପସାଗରରେ ଏକ ସୁସଂଗଠିତ ଲଘୁଚାପ କ୍ଷେତ୍ର ବିକଶିତ ହୁଏ, ତେବେ ଓଡ଼ିଶାକୁ ମୌସୁମୀ ଆଗମନ ଅତି ଦ୍ରୁତ ହେବ। ଯଦି ବଙ୍ଗୋପସାଗରୀୟ ଖଣ୍ଡ ବିକ୍ଷିପ୍ତ ରହେ, ତେବେ ପରିବର୍ତ୍ତନ ପ୍ରକ୍ରିୟା ଧୀମା ହେବା ସ୍ଥିର ମୌସୁମୀ ବର୍ଷା ସ୍ଥାପିତ ହୋଇପାରେ। ପୂର୍ବରୁ ମଝିରେ ମଝିରେ ବଜ୍ରପାତ ସହ ବର୍ଷା, ଗୁଳୁଗୁଳି ପାଗ ଏବଂ ସାମୟିକ ଶୁଷ୍କ ପାଗ ରହିବାର ସମ୍ଭାବନା ଅଛି। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟିଏ ଖବରରେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଓଡ଼ିଆ ଆଫେୟାର୍ସ ଚ୍ୟାନେଲକୁ। ଜୟ ଜଗନ୍ନାଥ।